ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ବ୍ରେକଫାଷ୍ଟଟା ତିଆରି କରିବି, ଆପଣ ତାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ସ୍ନାକ୍ସ ଭାବରେ ବି ସନ୍ଧ୍ୟାବେଳେ ବି ତାକୁ ଖାଇପାରିବେ। ଆଉ ବହୁତ କମ୍ ସମୟରେ ହେଇଯିବ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଜି ମୁଁ ତିଆରି କରିବି ସିମେଇର ଉପମା। ତା ପାଇଁ ଗୋଟେ କଢ଼େଇ ବସାଇ ଦେଇଛି। ପ୍ରଥମେ ବାଦାମଟାକୁ ଟିକେ ଭାଜିଦେବି। ହାଲକା ହାଲକା ବାଦାମଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ଭାଜିଦେବେ। ଏଠି ବାଦାମ ହେଇଯାଇଛି, ବାଦାମକୁ କାଢ଼ିଦେବି। ତାପରେ ଯେଉଁ ତେଲ ସେଠି ବଞ୍ଚିଯାଇଛି, ସେଥିରେ ମୁଁ ଗୋଟେ କପ୍ ନେଇଛି ସିମେଇ। ଯେଉଁଥିରେ ବି ନେବେ, ଗୋଟେ କପ୍ ନିଅନ୍ତୁ କିମ୍ବା ଗୋଟେ ଗିନା ନିଅନ୍ତୁ, ମାପିକି ନେବେ। ତାକୁ ଟିକେ ଆମେ ହାଲକା ହାଲକା ଭାଜିଦେବା, ଭଲ ଭାବରେ ରୋଷ୍ଟ କରିଦେବା ଟିକେ। ତ ଏଇଠି ସିମେଇ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖନ୍ତୁ, ସିମେଇ ଏଇଠି ରେଡ଼ି ହେଇଯାଇଛି। ତାପରେ ସେଥିରେ ଯେଉଁଥିରେ ଆମେ ନେଇଥିଲେ, ସେଇଥିରେ ଆମେ ଯଦି ସିମେଇ ଆମେ ଗୋଟେ କପ୍ ନେବା କିମ୍ବା ଗୋଟେ ଗିନା ନେବା, ତାର ଡବଲ୍ ଆମେ ପାଣି ଦେବା। ତ ମୁଁ ସେ 2 ଗିନା ପାଣି ଦେଇଦେଇଛି। ପାଣି ଦେଇକି ମୁଁ ତାକୁ ସିଝିବାକୁ ଦେବି। ଶୀତଦିନେ ବହୁତ ଭେରାଇଟି ପରିବାର ନେଇକି ଆପଣମାନେ ଏଇ ସିମେଇ ମାନେ ଉପମାଟା କରିପାରିବେ। ସିମେଇରେ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଭଲ ଭାବରେ କୁକ୍ ହେଇଯାଇଛି ଆଉ ସିମେଇ ମଧ୍ୟ ସିଝି ଯାଇଛି। ତାକୁ ମୁଁ ଗୋଟେ ଛାଣିଦେବି ଆଉ ତାକୁ ପୁରା ଥଣ୍ଡା ହେବାକୁ ଦେବି। ତାପରେ ମୁଁ ସେଥିରେ 2 ଚାମଚ ବଟର୍ ଦେଇଦେବି। ଆପଣ ଚାହିଁଲେ ସେଥିରେ ଅଏଲ୍ରେ ବି କରିପାରିବେ, ନହେଲେ ବଟର୍ରେ ବି କରିପାରିବେ, ନହେଲେ ଘିଅରେ ବି କରିପାରିବେ। ତ ଏଠି ମୁଁ ସୋରିଷ ଦେଇଦେବି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ। ଆଉ ତାପରେ କଞ୍ଚା ଲଙ୍କା କିଛି ଛୋଟ ଛୋଟ କାଟିକିରି ମୁଁ ଏଠି ଦେଇଦେଇଛି। ଯେଉଁ ହିସାବରେ ଆପଣ ରାଗ ଖାଇବେ, ସେଇ ହିସାବରେ ରାଗ ଦେବେ। ଛୋଟ ଛୁଆମାନେ ଖାଉଥିଲେ ଟିକେ କମ୍ ରାଗ ଦେବେ। ତାପରେ ଗୋଟେ ବଡ଼ ପିଆଜ ଏମିତି ଛୋଟ ଛୋଟ କାଟିକି ମୁଁ ସେଥିରେ ଭାଜିଦେବି। କିଛି ଭୃସଙ୍ଗା ପତ୍ର ଦେଇଦେବା, ତାକୁ ଟିକେ ଭାଜିଦେବା। ତାପରେ ଏଠି ମଟର ଆଉ ଗାଜର ନେଇଛି, ଛୋଟ ଛୋଟ କାଟିକିରି ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଏଠି ବିନ୍ସ ନେଇଛି। ଆପଣ ଫୁଲକୋବି ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଆଳୁ ମଧ୍ୟ ଯଦି ପସନ୍ଦ କରନ୍ତି, ଆଳୁ ବି ଦେଇପାରିବେ। କ୍ୟାପ୍ସିକମ୍ ଦେଇଦେବି ଗୋଟେ। ସବୁକୁ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ପୁଣି କିଛି ସେକେଣ୍ଡ ପାଇଁ ଆମେ ତାକୁ ଭାଜିଦେବା। ଲାଲି ଲଙ୍କା ପାଉଡ଼ର ମୁଁ ନେଇଛି ଛୋଟ ଚାମଚରେ ଗୋଟେ ଚାମଚ। ଆଉ ବାଦାମ ବି ଦେଇଦେବା। ତ ଏଇଠି ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଭଲ ଭାବରେ ପରିବାପତ୍ର ବହୁତ ଫ୍ରାଏ ହେଇଯାଇଛି। ତାପରେ ଏବେ ଆମେ ସିମେଇଟାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇଦେବା। 15 ମିନିଟ୍ ଭିତରେ ଆପଣଙ୍କର ଏଇ ଜଳଖିଆଟା ତିଆରି ହେଇଯିବ। ଫଟାଫଟ କରିବେ ଆଉ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ମୋର 15 ମିନିଟ୍ ଭିତରେ ରେଡ଼ି ହେଇଗଲା ଜଳଖିଆ। ତାପରେ ଆମେ ସେଥିରେ ଟିକେ ମାନେ ଗୋଟେ ଟି ସ୍ପୁନ୍ ହେବ ଆମେ ଲେମ୍ବୁ ରସ ଦେଇଦେବା। ତାପରେ କିଛି ଧନିଆ ପତ୍ର ଆମେ ସେଥିରେ ପକାଇଦେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ସବୁ ଜିନିଷ ମୁଁ ମିଶାଇ ଦେଇଛି, ଭଲ ଭାବରେ ତାକୁ ମିଶାଇଦେବା ଆଉ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ତ ଏମିତି ଗରମ ଗରମ ଥଣ୍ଡା ଦିନରେ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ।
ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ତାଙ୍କୁ ବି ମୋ ରିକ୍ୱେଷ୍ଟ, ସେମାନେ ବି ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି,